ଖାଲି ଖାଲି ଲାଗୁଛେ କଲେକ୍ଟର ଅଫିସ ସାମ୍ନା। କାଁଥିର ଲାଗି ଖାଲି ଖାଲି ଲାଗୁଛେ କହୁଛନ୍ କା ବୋଲି ଆପଣଙ୍କର ମନେ ପ୍ରଶ୍ନ ଜରୁର ଉଠୁଥିବା। ଡିଟେଲ ବତାବାର ଆଗରୁ ଆପଣଙ୍କୁ ପହଲା ଏଇ ଭିଜୁଆଲ ଦେଖେଇ ଦେବାର ଚାହିଁମୁ।
16 ନମ୍ବର ଦିନରେ ବି ବସିଛୁଁ। ବର୍ଷା ଯେନ୍ ହଉଛେ, ବର୍ଷାରେ ବି ବସିଛୁଁ। ଖରା ଯେନ୍ ହଉଥିଲା ତ୍ରିପଟ।
ଆମର ଦାବି ପୂରଣ ନାଇଁ ହେଲେ ଆମେ ଆନ୍ଦୋଳନରୁ ଓହରି ନାଇଁ ଯାଉଁ।
ଆଜ୍ଞା ଦେଖୁନ୍, ଆମେ 18 ଦିନ ହେଲା ଆଜି ଆମେ ଇନୁ ଧାରଣା ସ୍ଥଳରେ ବସିଛୁ। ଏନ୍ତା ନେଇକି ଆମେ ସଡ଼ନ ଆସିକରି ଇନୁ ବସିଛୁ।
ଇ ଭିଜୁଆଲ ଦେଖି ଆପଣ ନିଜେ ବୁଝି ଯାଇଥିବେ ନ। ଫେର ବି ଜଣେଇ ଦେବାର ଚାହିଁମୁ ଯେ କଲେକ୍ଟର ଅଫିସ ସାମ୍ନାନେ ଦୁଇଟା ଦାବି ରଖି 19 ଅଗଷ୍ଟ ନୁ ଧାରଣାରେ ବସିଥିଲେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଯେତେ ଖରା ବର୍ଷା ହେଲେ ବି କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇ ବସିଥିଲେ ଜିଲ୍ଲା ସାରାର ନିର୍ବାହୀ ଅଧିକାରୀ ମାନେ। କିନ୍ତୁ ଇହାଦେ ହଟାତ୍ କେନ୍ତା କଲେକ୍ଟର ଅଫିସ ସାମ୍ନା ଖାଲି ଖାଲି ଲାଗୁଛେ, ହେଟା ହଉଛି ମେନ୍ ଜାନବାର କଥା। ଇହାଦେ କାଁଥିର ଲାଗି ଖାଲି ଖାଲି ଲାଗୁଛେ? ସବେ ଧାରଣାରୁ ଉଠିଗଲେ କାଁ? ଦାବି ଯେନ୍ କରୁଥିଲେ ସେଟା ପୁରା ହେଇଗଲା କାଁ? କି ଦାବି ପୂରଣ ନାହେଲା ବୋଲି ଶେଷକେ ମନଦୁଃଖ କରି ସବେ ପଲେଇ ଗଲେ? এই ସବୁ ପ୍ରଶ୍ନର ଉତ୍ତର ଜାନବାର ଚେଷ୍ଟା କର୍ମା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ପ୍ରେସିଡେଣ୍ଟର ମୁହଁ।
ଆଜ୍ଞା, ମୋର ନାଁ ହଉଛି ଲଳିତ ମୋହନ ଭୋସାଗର, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଭାପତି ଅଟେ। ଆମେ ବିଗତ 7/8/2023ରୁ 17/8/2023 ପର୍ଯ୍ୟନ୍ତ ଆମେ କଲା ବ୍ୟାଚ୍ ପିନ୍ଧିକରି ସରକାରଙ୍କୁ ନିବେଦନ କରିଥିଲୁ, ଦାବି କରିଥିଲୁ ଯେ ଆମର ଯେନ୍ ଦୁଇଟା ଦାବି ଆମର ଥିଲା। ପ୍ରଥମ ଦାବି ହେଉଛି +2 ଯେନ୍ ଆମର କ୍ୱାଲିଫିକେସନ୍, ସେଟାକେ +3 କରାଯାଉ। ଆଉ ଆମର ଯେନ୍ ଗ୍ରେଡ୍ ପେ ଥିଲା ଲେଭେଲ୍ 5ରୁ ଲେଭେଲ୍ 9କେ ପରିବର୍ତ୍ତନ କରାଯାଉ। ଆଉ ଦ୍ୱିତୀୟ ଦାବି ଥିଲା ଆମର ଯେନ୍ 10, 20, 30 ବର୍ଷ ଯେନ୍ ପ୍ରମୋସନ୍ ପାଏସନ୍ ଅନ୍ୟ ସବୁ ଡିପାର୍ଟମେଣ୍ଟରେ, ଆମର ଏଇ ଡିପାର୍ଟମେଣ୍ଟରେ ସେ ସୁଯୋଗ ନାଇଁନ। ତେଣୁକରି କେଡର ରୁଲ୍ ଆମର କ୍ଷେତ୍ରରେ ଲାଗୁ କରିକରି ଆମକୁ ବର୍ଦ୍ଧିତ ପୋଷ୍ଟରେ ସ୍ଥାନିତ କରାଯାଉ। ଏଇଟା ଆମର ଦୁଇଟା ମାତ୍ର ଦାବି ଥିଲା। ଆଉ 7ରୁ 17 ତାରିଖ ମଧ୍ୟରେ ଯେହେତୁ ସରକାର ଆମର କୌଣସି ପ୍ରକାର ପଦକ୍ଷେପ ନେଲା, ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଆସିଲୁ। ଆଉ 18 ତାରିଖରୁ ଆମେ 7 ତାରିଖ ପର୍ଯ୍ୟନ୍ତ, 18 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ, ଆମେ ଯେନ୍ତା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟ ସାମ୍ନାରେ ଆମେ ଯେନ୍ତା ଷ୍ଟ୍ରାଇକ୍ କରୁଥିଲୁ, 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ କଲମ ଛାଡ଼ ଆନ୍ଦୋଳନ କରିକି ଧାରଣାରେ ବସିଥିଲୁ। ସେ ସମୟ ଅବଧି ଭିତରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର PR ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଅନ୍ୟ ଆମର ପଦାଧିକାରୀ ମାନେ ଆମର ରାଜ୍ୟ ସଂଘକୁ ଡାକିକରି ବିଭିନ୍ନ ପ୍ରକାରର ଆଶ୍ୱାସନା ଦେଇଥିଲେ, କିନ୍ତୁ ସଂଘ ସେଥିରେ କୌଣସି ପ୍ରକାର ବିଶ୍ୱାସ ନ କରିଥାଇ। 5 ତାରିଖ, ଚଳିତ ମାସର 5 ତାରିଖ ଆମର ଗୋଟେ ରାଜ୍ୟ ସରକାରଙ୍କର ଇଣ୍ଟର ମିନିଷ୍ଟେରିଆଲ କମିଟି ଗୋଟେ ବସଲା। ସେଇ କମିଟିରେ ଆମର ରାଜ୍ୟ ସଂଘ ତରଫରୁ ଆମର କର୍ମକର୍ତ୍ତା ମାନେ ସେ କମିଟିରେ ବି ଦେଇଥିଲେ। ଆଉ ସେଥିରେ ଆମର ଯୋଉ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଆମକୁ ବହୁତ ସହଯୋଗ କରିକିରି ଆମର ଦାବି ଉପରେ ବହୁତ ଆନ୍ତରିକତାର ସହ ପଦକ୍ଷେପ ନେବାର ଲାଗି ଆମର ଯେନ୍ ଇଣ୍ଟର ମିନିଷ୍ଟେରିଆଲ କମିଟିର ଯେନ୍ ଆମର ଫାଇନାନ୍ସ ମିନିଷ୍ଟର ହଉନ୍, PR minister ଆଉ ଅନ୍ୟାନ୍ୟ ମିନିଷ୍ଟର ଯେନ୍ ସେ କମିଟିର ମେମ୍ବର ଥିଲେ, ସେ ସମସ୍ତଙ୍କୁ ବୁଝେଇ କରିକିରି ଆମର ଯେନ୍ ଦୁଇଟା ଦାବି ଥିଲା ତାର ଉପରେ ସେ ପଦକ୍ଷେପ ନେବା ଲାଗି କହିଥିଲେ। ଆଉ ସେ ଇଣ୍ଟର ମିନିଷ୍ଟେରିଆଲ କମିଟିରେ ଆମର ସୁପଦକ୍ଷେପ ନେବା ଲାଗି ସେନ ବିଚାର ହେଇଛି। ତେଣୁକରି ଆମକୁ ଆମର ଯେହେତୁ ଗ୍ରାସରୁଟ୍ ଲେଭେଲର କର୍ମଚାରୀ ଆମର କାମକେ ଯୋଗ ଦେବାର ଲାଗି ଓଡ଼ିଶା ସରକାର ଆମକୁ ଅନୁରୋଧ କରିଥିଲେ। ଆଉ ତାର ସାଙ୍ଗେ ଗୋଟେ ମାସ ଆମକୁ ସମୟ ଦେଇଛନ୍। ଆମେ ଗୋଟେ ମାସ ଭିତରେ ଯଦି ଓଡ଼ିଶା ସରକାର ଆମର ସେ ଦୁଇଟା ଦାବି ଉପରେ ବିଚାର ନାଇଁ କରିବେ, ଆମେ ପୁଣି ରାଜରାସ୍ତାକୁ ପୁଣି ଓହ୍ଲାଇବୁ। ତେଣୁକରି ଆମେ ଗତ 7 ତାରିଖରୁ ଆମର ଯେନ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମଗ୍ରୀ ଯେନ୍ ଆମେ ଗଣଧାରଣା କରିଥିଲୁ, ସେଟାକେ ଆମେ ପ୍ରତ୍ୟାହାର କରିକି 8 ତାରିଖ ଦିନ ଆମେ ଯୋଗଦାନ କଲୁ।
ଏନ୍ତା ସଠିକ ଖବର ମାନେ ସବୁଦିନ ଜାନବାର ଚାହୁଁଛନ୍ ବେଲେ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଜୁହାର।